କେବଳ ଏକ ଟୁଇଟ୍ ପାଇଁ ଜଣେ ବିଧାୟକଙ୍କୁ ଆସାମ ପୋଲିସ ଗୁଜୁରାଟକୁ ଆସି ଗିରଫ କଲା। ଗିରଫ ବିଧାୟକ ହେଉଛନ୍ତି ଦଳିତ ନେତା ଜିଗ୍ନେଶ ମେୱାନୀ। ଆସାମ ପୋଲିସ 19 ଏପ୍ରିଲରେ ଗୁଜୁରାଟରୁ ଜିଗ୍ନେଶ ମେୱାନୀକୁ ଗିରଫ କରିଥିଲା। ଜିଗ୍ନେଶ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୁଇଟ୍ ମାଧ୍ୟମରେ ସମାଲୋଚନା କରିଥିଲେ, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। କେବଳ ଏକ ଟୁଇଟ୍ ପାଇଁ ଏଭଳି ଏକ କାଣ୍ଡ ଘଟିଗଲା। କିନ୍ତୁ ଓଡ଼ିଶାରେ ଏହାଠାରୁ ଆହୁରି ଜଘନ୍ୟ ଅପରାଧ ହୋଇଛି, କିନ୍ତୁ ଏଠି ଟୁଇଟ୍ ମାଧ୍ୟମରେ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି ସେହି ଦଳର ମୁଖିଆ। ଏହି ଘଟଣା ଆଜି ଓଡ଼ିଶାର ରାଜନୈତିକ ପରିସ୍ଥିତିର ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେବେ କାହିଁକି? କାହିଁକି ନା ରାଜ୍ୟ ବିଜେପିର ଆଭିମୁଖ୍ୟ ବଦଳିଛି। ବିଧାୟକ ମନ୍ତ୍ରୀମାନଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ରାଜ୍ୟ ବିଜେପିର ମୁଖିଆ କେତେବେଳେ ଚୁପ୍ ରହୁଛନ୍ତି ଏବଂ ଅନ୍ୟ କେତେବେଳେ ଗୁଣ୍ଡାଗର୍ଦ୍ଦିକୁ ସମର୍ଥନ ଯୋଗାଉଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି। କଥା ହେଉଛି ସୁଭାଷ ପାଣିଗ୍ରାହୀଙ୍କର ଗୁଣ୍ଡାଗର୍ଦ୍ଦି। ବିଡ଼ିଓଙ୍କୁ ମାଡ଼ ମାରି ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଆଉ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟୁଇଟ୍ କରି ସୁଭାଷ ପାଣିଗ୍ରାହୀଙ୍କ ସପକ୍ଷରେ ସରକାରଙ୍କୁ ଘେରିଛନ୍ତି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ରାଜ୍ୟ ବିଜେପିର ଗୁଣ୍ଡାଗର୍ଦ୍ଦି ପଛରେ କିଏ ଅଛି? କାହାଠୁ ସାହସ ପାଇ ଏଭଳି କାଣ୍ଡ ଘଟାଉଛନ୍ତି ବିଜେପିର ବରିଷ୍ଠ ନେତା ମନ୍ତ୍ରୀ? ଏହା ପ୍ରଥମ ଘଟଣା ନୁହେଁ। ରାଜ୍ୟ ବିଜେପିର ଯେକୌଣସି ନେତା ବା ବିଧାୟକ କୌଣସି ଅପରାଧିକ ଘଟଣା ଘଟାଇଥାନ୍ତି, ସେତେବେଳେ ରାଜ୍ୟ ବିଜେପିର ନେତୃତ୍ୱ ତାଙ୍କ ସପକ୍ଷରେ ବାହାରି ଆସନ୍ତି। 2020ରେ ବାରିପଦାର ବିଜେପି ଏମ୍ଏଲ୍ଏ ପ୍ରକାଶ ସୋରେନ ଏକ ଇଞ୍ଜିନିୟରକୁ ମାଡ଼ ମାରିଥିଲେ। ଆଉ ସେତେବେଳେ ମଧ୍ୟ ରାଜ୍ୟ ବିଜେପି ନେତୃତ୍ୱ ତାଙ୍କ ସପକ୍ଷରେ ବାହାରିଥିଲା। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ବିଧାୟକ ମୋହନ ମାଝୀ ଓ ଜୟନାରାୟଣ ମିଶ୍ର ପରେ ଦେବଗଡ଼ ବିଜେପି ବିଧାୟକ ସୀମା ଟପିଛନ୍ତି। ଆଉ ଏଥିରେ ମଧ୍ୟ ରାଜ୍ୟ ବିଜେପିର ମୁଖିଆମାନେ ତାଙ୍କ ସପକ୍ଷରେ ବାହାରିଥିଲେ। ରାଜ୍ୟ ବିଜେପି ବିରୋଧ କରିଆସୁଛି କି ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କରିବା ଆଇନ ବାହାରେ, କିନ୍ତୁ ସରକାରଙ୍କୁ ଆଙ୍ଗୁଳି ଦେଖାଇ ବିଜେପି ଏଠି ଖୋଦ୍ ଫସିଯାଇଛି। ଶାସକ ଦଳ ଏହା ପୂର୍ବରୁ ଦୁଇ ଦୁଇ ଜଣ ନିଜ ଦଳର ବିଧାୟକ ବିରୋଧରେ ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇସାରିଛି ଶାସକ ଦଳ। ପାଟଣାଗଡ଼ର ବିଧାୟକ ଶରତ ମେହେର ସରକାରୀ ଅଫିସରକୁ କେବଳ ଦୁର୍ବ୍ୟବହାର କରିଥିଲେ, ଆଉ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଅନ୍ୟପଟେ ଆଉ ଏକ ବିଧାୟକ ବିରୁଦ୍ଧରେ ଶାସକ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ସେ ହେଉଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପିର କଥା ଅନୁସାରେ ଏମାନଙ୍କ କ୍ଷେତ୍ରରେ କ'ଣ ସରକାର ନିରପେକ୍ଷତା ଅବଲମ୍ବନ କରିନଥିଲେ କି? ଏଠାରେ ବଡ଼ ପ୍ରଶ୍ନ ଉଠୁଛି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବେ ଏଭଳି ଘଟଣାକୁ ନେଇ ସେ ସୁଭାଷ ପାଣିଗ୍ରାହୀଙ୍କ ସପକ୍ଷରେ ସମର୍ଥନ ଯୋଗାଉଛନ୍ତି?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।